ବାପ୍ରେ, କି ଟଙ୍କା! ଦେଖିଲେ ଆଖି ପାଉନି। ସ୍ତ୍ରୀ ପ୍ରେମରେ ବାବୁ ଥିଲେ ପୁରା ବାୟା। ସୁନା ଗହଣା ପାଟ ଶାଢ଼ୀରେ କରିଥିଲେ ବିରାଟ ବଡ଼ ଗୋଦାମ। ଭ୍ୟାନିଟି ବ୍ୟାଗ୍ ସାଙ୍ଗକୁ ଭଳିକି ଭଳି ଘଣ୍ଟାର ରଖିଥିଲେ କଲେକ୍ସନ। ଟଙ୍କା ଗଦିରେ ଶୋଇ କାଟୁଥିଲେ ରାତି। ଯୁଆଡ଼େ ଦେଖ ଖାଲି ବିଡ଼ା ବିଡ଼ା ନୋଟ୍। ନୋଟ୍ ନୁହେଁ ତ ସତେ ଯେମିତି ଟଙ୍କାର ପାହାଡ଼। ଯେତେ ଦେଖିଲେ ଆଖି ପାଉନି। ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍। ଖାଲି ବିଡ଼ା ବିଡ଼ା ନୋଟ୍ ନୁହେଁ, ଟଙ୍କା ସାଙ୍ଗକୁ ପୁଳା ପୁଳା ସୁନା ଗହଣା। କେବଳ ଏତିକିରେ ସରିଯାଇନି, ସେପଟେ ଭଳିକି ଭଳି ରଙ୍ଗର ଥୁଆ ହୋଇଛି ବନାରସୀ ପାଟ ଶାଢ଼ୀ, ବିଭିନ୍ନ ରକମର ଜୁଏଲାରୀ ସାଙ୍ଗକୁ ରିଷ୍ଟ ୱାଚ୍ର କଲେକ୍ସନ, ଯାହାକୁ ଦେଖିଲେ କୋଉ ବଡ଼ ସୋରୁମ୍ ଠାରୁ ବି କମ୍ ଲାଗିବନି। ସତେ ଯେମିତି ମା ଲକ୍ଷ୍ମୀ ଏମାନଙ୍କ ଉପରେ ଧନ ବର୍ଷା କରିଦେଇଛନ୍ତି। ସବୁତକ ଟଙ୍କା ଏମାନଙ୍କ ପାଖରେ ଅଜାଡ଼ି ଦେଇଛନ୍ତି। ସେଥିପାଇଁ ତ ଯୁଆଡ଼େ ହାତ ମାରିଲେ ସିଆଡ଼େ ବାହାରୁଛି ଟଙ୍କା। ଧାଡ଼ି ଧାଡ଼ି ହୋଇ ଟଙ୍କା ଥୁଆ ହୋଇଛି। ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଥୁଆ ହୋଇଥିବା ବେଳେ ସେପଟେ ଝରକା ବାଟେ ପ୍ରାୟ 15ରୁ 14 ଲକ୍ଷ ଟଙ୍କା ଏ ବାବୁ ଜଣକ ଫିଙ୍ଗି ଦେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହଁ ଦର୍ଶକ ବନ୍ଧୁ, କାଲି ନେଇଥାନ୍ତେ ଅବସର, ତା ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଗଲେ କୋଟିପତି ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବାବୁଙ୍କ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀଙ୍କର ବି ଉଡ଼ିଯାଇଛି ହୋସ୍। ଜଳକା ହୋଇ ରହିଗଲେ ଭିଜିଲାନ୍ସ ଅଧିକାରୀ। ବାବୁଙ୍କ ଘରେ ଟଙ୍କା ଗଣି ଗଣି ହୋଇଗଲେ ହାଲିଆ। ଶେଷରେ ଟଙ୍କା ଗଣିବା ପାଇଁ ଆସିଲା ଟଙ୍କା ଗଣା ମେସିନ୍। ବାବୁଙ୍କର ଏତେ ଟଙ୍କା ଯେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି 500 ଟଙ୍କିଆ ନୋଟ୍ ବିଡ଼ାକୁ ଝରକା ଦେଇ ବାହାରକୁ ଫିଙ୍ଗିଦେଲେ ବାବୁଙ୍କ ସମ୍ପର୍କୀୟ। ବାବୁଙ୍କର ଭୁବନେଶ୍ୱର ଘରୁ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ସ୍ଥିତ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବୈକୁଣ୍ଠଙ୍କ ଅନୁଗୁଳ ଜିଲ୍ଲାରେ ଥିବା ଘର ସମେତ ଭୁବନେଶ୍ୱର, ପୁରୀର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଅନୁଗୁଳ କାରଡ଼ାଗାଡ଼ିଆ ସ୍ଥିତ ବାସଭବନ ସମେତ ଲୋକେଇପଶି, ମାଟିଆ ସାହି ଓ ଶିକ୍ଷକ ପଡ଼ାରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ଥିବା ଅଫିସ ଓ ଡୁମଡୁମାରେ ଥିବା ଫ୍ଲାଟ୍ ସମେତ ପୁରୀ ଜିଲ୍ଲା ପିପିଲିର ଶିଉଳାର ଫ୍ଲାଟ୍ରେ ଚଢ଼ାଉ ଜାରି ରହିଛି। ଡିଏସ୍ପି ଅନୁଷ୍କା ସେନାପତିଙ୍କ ନେତୃତ୍ୱରେ ଭିଜିଲାନ୍ସର 8 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବୈକୁଣ୍ଠନାଥ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାଯାଇଛି। 1 କୋଟି 1 ଲକ୍ଷ ନଗଦ ଟଙ୍କା ମିଳିଥିବା ବେଳେ ଭୁବନେଶ୍ୱର ସ୍ଥିତ ବାସଭବନରୁ 1 କୋଟି ଟଙ୍କାରୁ ଅଧିକ ଜବତ ହୋଇଛି। ଏଥିସହ ବାବୁଙ୍କ ଘରୁ ପୁଳା ପୁଳା ସୁନା ଗହଣା ଜବତ କରାଯାଇଛି। ତେବେ ଏହି ଚଢ଼ାଉରେ ଭିଜିଲାନ୍ସର 8 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ, 20ରୁ ଅଧିକ ଷ୍ଟାଫ୍ ଏହି ଚଢ଼ାଉ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ସହ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।